ଶୁଷମା, ଦେଖିବୁ ଆସେ, କିଏ ଆସିଲେଣି ରଜଭାର ନେଇକି। ମିଲୁ ଆସିଲେଣି।
ଖରାରେ ହବନି।
ମୁଁ ପିଇବିନି।
ହଁ।
ନାଇଁ, ପିଇବିନି, ଥଣ୍ଡା ହେଇଛି। ଶୁଷମା କରିଛି ଚକୁଳି ପିଠା, ତା ଭାଇ ଖାଇବ। ପୋଟଳ ତରକାରୀ, ମାଛ ଭଜା, ଦହି ବାଇଗଣ।
ଆଉ ପାମ୍ପଡ଼ ଛଣା ହେବ।
ଅଧା ରୋଷେଇ ଚାଲିଛି, ରୋଷେଇ ହେବ। ଏତିକି ସବୁ ରୋଷେଇ ହେଇଗଲାଣି। ଆଉ ଆଗ ମିଲୁକୁ ଖାଇବାକୁ ଦେଇ ଶୁଷମା।
ଆଜ୍ଞା।
ଆଉ ଖାଇବାକୁ ଦେ, ତାପରେ ରୋଷେଇ କରିବୁ।
ମିଲୁ
ଆସିଲାଣି ପୁଅ ଏତେ ବାଟରୁ। ତ ବୋଉ କ'ଣ ପଠେଇଛି ରଜ ପାଇଁ, ଆସେ ଖୋଲିବୁ।
ହଁ, ଖୋଲନ୍ତୁ।
କ'ଣ ଦେଇଛନ୍ତି? ମୁଡ଼ିକି ପିଠା, ଖାଇବା ଜିନିଷ ବୋଝେ ଦେଇଛନ୍ତି। ଇଏ ସବୁ ଷ୍ଟେସନାରୀ ଜିନିଷ।
ତ ଖାଇସାରେ, ଖାଇସାରିକି କାଢ଼ିକି ଦେଲେ ହବନି?
ତେନ୍ତୁଳି ଖଟା, ଲେମ୍ବୁ, ଟମାଟର।
ଏଟା ବାରି ଲେମ୍ବୁ ନା?
ଛେନାପୋଡ଼। ତ ବୋଉ ବାନ୍ଧି ବୁନ୍ଧିକି ଦେଇଛି, ମୁଁ ଖୋଲୁଛି ଆଉ। ଛେନାପୋଡ଼ ପାଖକୁ ଦେଖା। ଆମ୍ବ, ପତ୍ର କୋବି, ପନିର ଆଗେ। ଆମ୍ବ ତା ଦେହରେ ଅଛି।
ହଁ, ସେ ତ
ସିମେଇ ବିସ୍କୁଟ, ଏ କ'ଣ ଚାଉମିନ ବିସ୍କୁଟ, ଚାଉମିନ ମ୍ୟାଗି ଆଇଛି। ଇଏ ମୁଡ଼କି ଆଇଛି। ମୁଡ଼କି। ଆରିସା ପିଠା ଆସିଛି, ଘି ପିଠା ଯାକୁ କୁହନ୍ତି। ଏଥିରେ ବି ଆସିଛି, ଏଥିରେ ଆସିଛି।
ପାମ୍ପଡ଼, ନଳି, ନଳି ପାମ୍ପଡ଼, ଇଏ ଗୁପଚୁପ ହେଇଛି, ଏ ନାଇଁ ଜାଲି ପାମ୍ପଡ଼। ମିକ୍ସଚର, ମିକ୍ସଚର, ବିସ୍କୁଟ। ଅନ୍ଧାର କରି ତ ବଇଛୁ। ଏ ଚାର୍ଜର ସାନୁ ଯାଇଥିଲା, ଛାଡ଼ିକି ଆଇଥିଲା ଚାର୍ଜର। ଇଏ କ'ଣ ବ୍ରସ, ବେସିଂ ଧୁଆ ହେବା ପାଇଁ। ଏଥିରେ ସିମେଇ ଅଛି। ଇଏ ମଞ୍ଜି ଆସିଛି, କାକୁଡ଼ି ମଞ୍ଜି ବାରିରେ ଲାଗିବ। ଆସିଛି, ରଜରେ କରି ଖାଇବ ଝିଅ ତାର। ବିରି ପିଠା ହବ, ବିରି ଆସିଛି। ଏଥିରେ ଅଦା, ରସୁଣ, ପିଆଜ ଏସବୁ ମସଲା ମସଲି ସବୁ ଆସିଛି। ଆଉ ଏସବୁ ରସୁଣ, ମୁଗ, ସଂକ୍ରାନ୍ତିରେ ଡାଲି କରିବୁ, ମୁଗ ଆସିଛି। ନଡ଼ିଆ ପିଠା ହବ। ଆଉ ଏତିକ ଚାଉଳ, ଆଉ ଅରୁଆ ଚାଉଳ। ଏତିକ ଖାଲି ଅରୁଆ ଚାଉଳ। ଏ ଲୁଗା। ଇଏ ପ୍ରଥମ ରଜ ଦିନ ପିନ୍ଧିବ।
ସେଇଟା ଆପଣଙ୍କ ପାଇଁ।
ମୋ ପାଇଁ?
ସେଇଟା।
ଏଇଟା ମୋ ପାଇଁ ଦେଇଛନ୍ତି ସମୁଦୁଣୀ। ଏ ଶାଢ଼ୀ ମୋ ପାଇଁ ଦେଇଛନ୍ତି। ସେଠୁ ଏଇଟା ତାଙ୍କ ଝିଅର। ଆଉ ଏଇଟା?
ହଁ, ଏଇଟା ବି।
ଏଇଟା ସେ ଏଇଟା ତାଙ୍କ ଭଉଣୀ ଘର ଦେଇଛନ୍ତି ବ୍ୟବହାର ଲୁଗା। ଏ ଯୋଉ ତାଙ୍କ ଝିଅ ଜନ୍ମଦିନ ହେଇଥିଲା ବଡ଼ ଭଉଣୀର, ଇଏ ଲୁଗା, ସାନ ପାଇଁ ଲୁଙ୍ଗି ଗାମୁଛା ଦେଇଛନ୍ତି। ଏତିକି ଆଉ ଭାର। ଚୁଡ଼ି ଆସିଛି। ଦେଖି। ଦେଖେଇଦେ। ଇଏ କ'ଣ କିଲୋ ଝିଅ? ଆମ୍ବ।
ଆମ୍ବ ସଢ଼ା ଖଟା।
ପଡ଼ିଗଲା ଟିକେ, ଜାକିଦେ, ଜାକିଦେ, ପୁରେଇ ଦେ।
ଆମ୍ବ ସଢ଼ା।
ଆମ୍ବ ସଢ଼ା ହେଇଛି। ସାବୁନ, ପୋଡ଼ ପିଠା ଦେଖେ, ଏଇ ଦେଖ ଏଠି।
ଆରିସା ପିଠା।
ମୁଡ଼ିକି ଆଇଛି। ମୋ ସମୁଦୁଣୀ ମୁଡ଼ିକି ଭଲ ଛାଣୁଛନ୍ତି।
ଚିକେନ୍ ଅଛି, ଚିକେନ୍ ହେବ, ମାଛ ହେବ, ଅଣ୍ଡା ହେବ। ମିଲୁକୁ ଅଣ୍ଡା ଭଲ ଲାଗେ, ସେଥିପାଇଁ ମମି ଅଣ୍ଡା ଆଣିଛନ୍ତି, ଅଣ୍ଡା ହେବ। ଆଉ ମାଛ ପାଇଁ ବେସର ପାଇଁ ମୁଁ ସୋରିଷ ରଖିଛି, ଜିରା, ଲଙ୍କା ଆଉ ଅଦା ରସୁଣ। ଆଉ ଚିକେନ୍ ପାଇଁ ଏଠି ମସଲା ପାଇଁ ମୁଁ ପିଆଜ ଟମାଟର ରଖିଛି, ଅଦା ରସୁଣ ବି। ଆଉ ଲାଇନ୍ ଆମର ଏଠି ନାହିଁ ତ, ସେଥିପାଇଁ ମସଲା କରିନି। ମସଲା ସରିଲା ପରେ ଚିକେନ୍ କରିବି, ମାଛ ବେସର କରିବି ଆଉ ଅଣ୍ଡା ବଏଲ୍ କରିବି। ଆଉ ଏସବୁ ରୋଷେଇ ହେବ। ରୋଷେଇ ସରିଛି, ଭାତ ହେରିକା ତ ସବୁ ରୋଷେଇ ସରିଯାଇଛି। ଦହି ବାଇଗଣ ଆଉ ପାମ୍ପଡ଼ ରଖିଛି, ପାମ୍ପଡ଼ ହେବ। ଆଉ ସାଲାଡ଼ କରିବି। ଆଉ ଲାଇନ୍ ଆସିଲା ପରେ ମୁଁ ଚିକେନ୍ ଆଉ ମାଛ ଅଣ୍ଡା ରୋଷେଇ ଆରମ୍ଭ କରିବି।